ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ଭଲରେ ଅଛି। ଆଜିର ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କ'ଣ କ'ଣ କଲି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଝିଅ, କ'ଣ ଲେଖୁଛୁ? କେତକ?
ଚାରିକ ଲେଖିଛି, ଦୁଇଟା ଲେଖିବି 25।
କେତକ ଯାକେ ମନ ଅଛି?
ମନ ଅଛି 17 ଯାକେ।
ଆଉ ସବୁ ଭୁଲି ଯାଇଛୁ? କ'ଣ ଭାରି ମାନେ ଗେଲରେ କହୁଛୁ? ହଁ।
17 ଯାକେ ମନେ ଅଛି, ମନେ ମନେ ଦେଖିକି ଲେଖିବି।
25 ଯାକେ ହେଇଯିବ ଆଜି? ଘୋଷିଦେବୁ?
ହଁ।
ମନେ ରଖିଦେବୁ? ଆଉ ଯଦି ମନ ନ ରଖିପାଇଲୁ ତାହେଲେ?
ରଖିଦେବି।
ନା, ଯଦି ନ ରଖିପାଇଲୁ ତାହେଲେ ଗୋଟେ ମାଡ଼ ତଳେ ପଡ଼ିବନି। ରାଜି ତ?
ହଁ।
ହଉ, ତାହେଲେ ଜଲ୍ଦି ଜଲ୍ଦି ଘୋଷିକି ଲେଖିକି ମନେ ରଖିକି ଦେଖା ମୋତେ। ଏବେ ମୁଁ ପଖାଳ ଖାଇବି। ଏଇଟା ହେଉଛି ଟମାଟର ଆଉ ବାଇଗଣ ଚକୁଟିବି। ହେଇଗଲା। ଏଇଟା ହେଉଛି ଶାଗ, ଏଇଟା ହେଉଛି ମାଛ ମୁଣ୍ଡ, ଏଇଟା ହେଲା ଆଳୁ ଛୁଇଁ ଭଜା, ଏଇଟା ହେଲା ଖାଲି ଆଳୁ ଭଜା, ଏଇଟା ଡାଲି ଭାତ। ମୋ ପୁଅ ଖାଇବ, ଏଠି ବସିଛି। ଖୁଆଇଦେବି, ରହ। ରାଗ ହବ ଯେତେବେଳେ ମୁଁ ଏଇଠି ଲଙ୍କା ଦଳିଲିନି।
ରାଗ ହବ।
ତୋତେ ରାଗ ହବନି? ଆମେ ଏବେ ଖାଉଛୁ ପଖାଳ।
ପଖାଳ ଭାତ, ବାଇଗଣ ବାଇଗଣ ଆଉ ଟମାଟୋ ଚକୁଡ଼ିଛି।
ଚକଟା ଏଇଟା।
ଏଇଟା କ'ଣ ମମି?
ଏଇଟା ଶାଗ ପକେଇକି ମିକ୍ସ ଗୋଟେ ହେଇଛି।
ଶାଗ ବାଇଗଣ ମିକ୍ସ ଆଉ ଛୁଇଁ।
ଆଳୁ ଛୁଇଁ ଭଜା।
ଆଳୁ ଛୁଇଁ ଭଜା ଆଉ ଖାଲି ଭଜା, ମାଛ।
ମାଛ। ଏଇଟା ଆଳୁ। ଖାଇ ଚାଲ।
ଖାଲି ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ ନ, ଖାଇ ଚାଲ। ଏବେ ଖାଉଛୁ ମାନେ ଏବେ ଖାଇ ଚାଲ କହ।
ଖାଇ ଚାଲ ଦିଦି,